ଅତିକ୍ରମ କଲ। ମୋ ବଦଳରେ ସେ ଦେବତା ପରି ମଣିଷ ତମେ ଜୀବନ ନେଇଗଲ, ଆଉ ମତେ କାହିଁକି ବଞ୍ଚାଇ ରଖିଲ? ମୋ ପାଇଁ ମୋ ଶ୍ୱଶୁର ମରିଗଲେ। ତମେ କୁହ, ତମେ କୁହ ପ୍ରଭୁ, ଏତେ ବଡ କଳଙ୍କ ମୁଁ ସହିବି କେମିତି?
କଳଙ୍କ ସହିବାକୁ ପଡ଼ିବନି ଲୋ ମୟୂରୀ। ତୋ ଭାଇ ଆଜି ପରା ତୋତେ ନେଇଯିବାକୁ ଆସିଛି।
ଏ ଭାଇ, ତୁ ଆସିଛୁ?
ଆସିବିନି କେମିତି? ସବୁ କଥା ଜାଣି ସାରିବା ପରେ ତୋ ଭାଇ କଣ କେବେ ଚୁପ୍ ହେଇ ରହିପାରିବ? ଆଲୋ ତୁ କହ, ବୋଉଠାରୁ ସବୁ କଥା ଶୁଣି ସାରିବା ପରେ ତୋ ଭାଇ କଣ ଏ ଟଙ୍କା ଆଉ କେବେ ଖର୍ଚ୍ଚ କରିପାରିବ?
ଭାଇ,
ଆସିଥିଲେ ଟଙ୍କାକୁ ତୋ ଶ୍ୱଶୁର ମୁହଁକୁ ଫିଙ୍ଗି ଦେଇ ତୋତେ ଏଠୁ ଫେରାଇ ନେବାକୁ।
କିନ୍ତୁ ତୁ ଆସି ଏଠି ପହଞ୍ଚିଲା ବେଳକୁ ତୋ ଭଉଣୀ ଏ ଦୁନିଆରେ ନଥାଏ।
ଭୁଲ କହୁଛୁ ତୁ, ଭୁଲ କହୁଛୁ। ଏ ଦୁନିଆ ସମସ୍ତେ କହୁଥିଲେ ତୁ କାଳେ ମରିଯିବୁ, କିନ୍ତୁ ମୁଁ ଠିକ ଜାଣିଥିଲି ତୁ କେବେ ବି ମରିବୁନି। ଓହୋ, ମୁଁ ଜାଣିଥିଲି ମୋ ଭଉଣୀର ଏତେ ପୁଣ୍ୟ ବଳ ଅଛି ଯେ ସେ ସମସ୍ତଙ୍କ ପାଇଁ ଏତେ ତ୍ୟାଗ କରିଛି ଯେ ସେଇଥିରେ ତା ଆୟୁଷ ଢେର ବଢିଯିବ।
ଭାଇ,
ଫେରି ଚାଲ ମୟୂରୀ, ଏ ଅତଲ ବି ଆକାଶକୁ କବଳରୁ ତୁ ଫେରି ଚାଲ। ଆରେ ତୋ ବିନା ପୁରା ଆମ ଘରଟା ମଶାଣି ଭଳି ଲାଗୁଛି।
ଆଲୋ, ତୋ ସହିତ ମୁଁ କେମିତି ଯିବି? ତୋ ଭଉଣୀ ପରା ବାହା ହେଇସାରିଛି, ଶଙ୍ଖା ସିନ୍ଦୁର ସେ ପିନ୍ଧି ସାରିଛି। ଭାଇ, ଏ ଘରେ ଚାକରାଣୀ ପରି ରହିବି, ମୋ ସଉତୁଣୀର ମୁଁ ବିଛଣା ପାରିଦେବି, ମୋ ସ୍ୱାମୀଙ୍କ ଅତ୍ୟାଚାର ମୁଁ ସହିନେବି, ହେଲେ ତୋ ସହିତ ମୁଁ ଯାଇପାରିବିନି ଲୋ ଭାଇ, ତୋ ସହିତ ମୁଁ ଯାଇପାରିବିନି। ଭାଇ, କଥା ପଚାରିବି, ତୁ ସତ କହିବୁ ନା?
ଜାଣିଛି ତୁ ମତେ କଣ ପଚାରିବୁ ସେ କଥା ମୁଁ ଜାଣିଛି। ତୁ ଏଇଆ ପଚାରିବୁ ନା ମୁଁ ମଦ ଛାଡ଼ିଛି କି ନାହିଁ? ହଁ ନା, ମୁଁ ମଦ ଛାଡ଼ି ଦେଇଛି, ଆଉ କେବେ ବି ପିଉନି।
ଭାଇ, ତୁ ସତ କହୁଛୁ? ତୁ ମଦ ଛାଡ଼ି ଦେଇଛୁ? ମୁଁ ଆଜି ବହୁତ ଖୁସି ଲୋ ଭାଇ, ମୁଁ ଆଜି ବହୁତ ଖୁସି। ଜାଣିଛୁ, ତୁ ମଦ ପିଉ ବୋଲି ତୋ ଠାରୁ ସାନ ହେଇବି ବଡ ଭଉଣୀ ପରି ଗାଳି କରେ, ସାନ ଭାଇ ପରି ତାଗିଦ କରେ। ଆଉ ଆଜି ତୁ ମଦ ଛାଡ଼ି ଦେଇଛୁ ମାନେ ତୁ ମୋ ବଡ ଭାଇ ହେଇଯାଇଛୁ। ଆଲୋ ଭାଇ, ଶେଷ ଥର ପାଇଁ ଏଠୁ ଗଲା ବେଳେ ସେଇ ବଡ ଭାଇର ଅଧିକାର ଦେଇ ତା ଭଉଣୀ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରିଦେଇଛ। ମୋ ଶଙ୍ଖା ସିନ୍ଦୁର, ମୋ ଶଙ୍ଖା ସିନ୍ଦୁର ଯେମିତି ସାରା ଜୀବନ ମୋ ସାଥିରେ ଥାଉ। କଣ ବି କରିବି? ବାପାଙ୍କୁ ସବୁ ଘରେ ପଡ଼ିଛି, ମଲ୍ହାର ବି ଏବେ ଘରେ ନାହାନ୍ତି। ଏକୁଟିଆ କଣ କରିବି ମୁଁ କିଛି ବି ବୁଝିପାରୁନି।
Uncle, uncle, uncle! Uncle କୁଆଡ଼େ ଗଲେ? ଶୀଘ୍ର ମୋ ଟଙ୍କା ଫେରେଇଲେ। ଲଗନ ସହିତ ଲାଲା।